ହାଏ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ତ ଆଜି ବନେଇବା ଆମେ ସୋରିଷ ବଟାରେ ପିଠଉ ଭଜା। ତ ଦେଖନ୍ତୁ, ମୁଁ ଏଠି ହାଫ୍ କେଜି ଆଳୁ ନେଇଛି, ଟିକେ ବଡ଼ ସାଇଜ୍ ଆଳୁ। ତାକୁ ପୁରା ଗୋଲ ଗୋଲ କରି ପୁରା କାଟି ଦେଇଛି, ପୁରା କ୍ଲିନ୍ କରିବି ଆକୁ ମୁଁ ଧୋଇ ଦେଇଛି। ତ ଦେଖନ୍ତୁ, ଆକୁ ଚାଲନ୍ତୁ ଏବେ ଆମେ ସାଇଡ଼କୁ ରଖିଦେବା। ପୁଣି ଦେଖନ୍ତୁ, ଏଠିରେ ମୁଁ କିଛି ସୋରିଷ ନେଇଛି, ତ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଏଇଥିରେ ଆମେ ଅଳ୍ପ ଟିକେ, ଯେହେତୁ ଆମେ ସୋରିଷ ବଟାରେ ପିଠଉ ଭଜା ବନେଇବା, ତ ଆମେ ବେସର ପାଇଁ ବାଟିବାକୁ ତ ନିହାତି ପଡ଼ିବ। ତ ଦେଖନ୍ତୁ, ଏଇଠି କିଛି ଆମେ ଜିରା ଆଡ଼୍ କରିବା। ପୁଣି ଏଇଥିରେ ଆମେ କିଛି, ମୁଁ ଏଠି ନେଇଛି ଶୁଖିଲା ଲଙ୍କା, 8 କି 10ଟି ପିସ୍ ଶୁଖିଲା ଲଙ୍କା ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଦୁଇଟି ବଡ଼ ସାଇଜ୍ ରସୁଣ ନେଇଛି। ତ ଦେଖନ୍ତୁ, ଏଠି ମୁଁ ଦୁଇଟି ବଡ଼ ସାଇଜ୍ ରସୁଣ ପୁରା ପାଖୁଡ଼ା ପାଖୁଡ଼ା କରି କାଟି ଦେଇଛି। ତ ଏବେ ଆମେ ଏଇଥିରେ ଏଡ଼୍ କରିଦେବା। ପୁଣି ଦେଖନ୍ତୁ, ଅଳ୍ପ ଟିକେ ଅଦା, ଏଇଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ତାକୁ ମିକ୍ସର ଜାର୍ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ, ଏଇଥିରେ ଆମେ ଏବେ ପାଣି ଅଳ୍ପ ଆଡ଼୍ କରିବା। ଏବେ ଚାଲନ୍ତୁ, ଆମେ ମିକ୍ସର ଜାର୍ରେ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ମୁଁ ଗୋଟେ ନନଷ୍ଟିକ୍ କରି ନେଇଛି। ଆପଣମାନେ ଚାହିଁଲେ ଯେଉଁ ବି କରି ନେଇପାରିବେ, ସେମିତି କିଛି ନାହିଁ। ଚାଲନ୍ତୁ, ଏଇଥିରେ ଆମେ ଆଳୁକୁ, କଟା ଯାଇଥିବା ଆଳୁକୁ ଏଡ଼୍ କରିଦେବା। ଗ୍ୟାସ୍ ଚୁଲାକୁ ମୁଁ ଓପେନ୍ କରିଦେଇଛି। ପୁଣି ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଆପଣମାନେ ଯେତିକି ଆଳୁ ନେଇଥିବେ, ସେ ଅନୁସାରେ ଲୁଣ ଆଡ଼୍ କରିବେ। ପୁଣି ଆମର ବେସର ବଟାରେ ବି ଲୁଣ ଆଡ଼୍ ହେବ, ସେଥିପାଇଁ ଦେଖିକିରି ଆପଣମାନେ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ। ତ ଆମେ ଆକୁ ଏବେ 15 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରି ଏବେ ସିଝିବାକୁ ଦେବା। ତ ଦେଖନ୍ତୁ, ଆମ ମିକ୍ସର ଜାର୍ରେ ପୁରା ଗ୍ରାଇଣ୍ଡିଙ୍ଗ କରିସାରିଛନ୍ତି। ଆମର ବଟା ପୁରା ପରଫେକ୍ଟ ରେଡ଼ି ହେଇସାରିଛି। ତ ଏବେ ଆମେ ଏଇ ବଟାକୁ ଦେଖନ୍ତୁ, ଏଇଥିରେ ଆମେ ଏଡ଼୍ କରିଦେବା। ଏଇ ଜାର୍କୁ କ୍ଲିନ୍ କରି ଆମେ ଏଇଥିରେ ପାଣି ଅଳ୍ପ ଏଡ଼୍ କରିବା। ତ ଚାଲନ୍ତୁ, ଏଇଥିରେ ଆମେ ଜାର୍କୁ କ୍ଲିନ୍ କରି ପାଣି ଆଡ଼୍ କରିବା। ତ ଦେଖନ୍ତୁ, ଅଧିକା ପତଲା କରିବେନି କି ଅଧିକା ମୋଟା କରିବେନି। ଯଦି ଅଧିକ ମୋଟା କରିବେ, ତାହେଲେ ଆମର ଏ ବେସର ବଟା ଆଳୁରେ ଏଡ଼୍ ହେଲା ପରେ ଆମେ ତାୱା ଗଲେ ପୁରା ପୋଡ଼ିଯିବ। ତ ଆମେ ମିଡ଼ିୟମ୍ ରଖିବା ବେଟର୍ ତା'ର। ଦେଖନ୍ତୁ, ଏଇଭଳି ଭାବରେ ଏତିକି ହିଁ ରଖିବେ। ଚାଲନ୍ତୁ, ଏଇଥିରେ ଆମେ କିଛି ଏବେ ମସଲା ଆଡ଼୍ କରିବା। ତ ଦେଖନ୍ତୁ, ଏଇଠି ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବା କଲର୍ ପାଇଁ। ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତ ଆମେ ଆଗରୁ ଲଙ୍କା ଆଡ଼୍ କରିଛନ୍ତି, ତ ଅଳ୍ପ ଟିକେ ଆମେ ଏଥିରେ ଲଙ୍କା ଆଡ଼୍ କରିବା। ଗୋଟେ ଛୋଟ ଚାମଚଟି ମୁଁ ଏଥିରେ ଲଙ୍କା ଆଡ଼୍ କରୁଛି। ତ ଆପଣମାନେ ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କା ଆଡ଼୍ କରିବେ। ତ ଆମର ଆଗରୁ ଦେଖନ୍ତୁ, ସେଥିରେ ଆଳୁରେ ଲୁଣ ଏଡ଼୍ ଅଛି। ତ ଆମେ ଏଇଥିରେ ଯେତିକି ବେସର ବଟା ନେଇଛନ୍ତି, ସେ ଅନୁସାରେ ଆମେ ଲୁଣ ଏଠି ଏଡ଼୍ କରିବା ସ୍ୱାଦ ଅନୁସାରେ। ପୁଣି ଏଇଥିରେ ଆମେ ତ ଆଗରୁ ସବୁ ଯାହା ବି ଗୋଟା ମସଲା ଆମର ଏଥିରେ ଏଡ଼୍ ଅଛି, ଜିରା, ସୋରିଷ, ରସୁଣ, ଅଦା ରସୁଣ ପେଷ୍ଟ ସବୁ। ତ ଆମେ ଏଥିରେ କିଛି ଏବେ ଗରମ ମସଲା ପାଉଡ଼ର ଏଡ଼୍ କରିବା। ଆପଣମାନେ ଯେଉଁ ବି ବ୍ରାଣ୍ଡର କି ଘରର ବି ଗରମ ମସଲା ଏଡ଼୍ କରିପାରିବେ। ଚାଲନ୍ତୁ, ଭଲସେ ଆମେ ଏବେ ମିକ୍ସ କରିଦେବା। ଦେଖିବେ, ଯଦି ବେଟର ଯଦି ମୋଟା ହେଇଯାଉଛି, ତାହେଲେ ବି ଆପଣମାନେ ପାଣି ବି ଅଳ୍ପ ଟିକେ ଆଡ଼୍ କରିପାରିବେ। ତ ଏ ବହୁତ ଟେଷ୍ଟି ରେସିପି, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଥରେ ଖାଇଲେ ଆପଣମାନେ ବାର ବାର ବନେଇ ଖାଇବେ। ପଖାଳ ସହିତ ବି ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଡାଲି ଭାତ ସହିତ ବି ଖାଇପାରିବେ। ତ ଦେଖନ୍ତୁ, ଆମର ପରଫେକ୍ଟ ପୁରା ବନିଗଲାଣି। ଆପଣମାନେ ଦେଖି ବି ପାରୁଥିବେ, ଯେମିତି ଚାମଚକୁ ପୁରା ଉଲଟେଇ ରଖିଲେ ଯେମିତି ଦେଖନ୍ତୁ ଟପ୍ ଟପ୍ ପଡ଼ୁଛି ପୁରା। ଯେମିତି ଦେଖନ୍ତୁ, ମୋଟା ଅଂଶ ତା'ର ରହୁନି ଜମାରୁ, ସେ ଏଇ ଗାର ପାଖକୁ ଆମର ଆସୁନି। ଏଇଭଳି ବେଟର୍ ଆମକୁ ଦରକାର। ତ ଦେଖନ୍ତୁ, ଆମର ପରଫେକ୍ଟ ପୁରା ବେଟର୍ ବନିଗଲାଣି। ତ ଚାଲନ୍ତୁ, ଏବେ ଆମର ଆଳୁ ସିଝିଲା କି ନାହିଁ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ବି ଆମର ପୁରା ସିଝିଗଲାଣି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, ପୁରା ଆଳୁ ବି ଆମର ସିଝିଗଲାଣି। ତ ଚାଲନ୍ତୁ, ଏବେ ପାଣିକି ଆଳୁକୁ ଆମେ ପୁରା ଅଲଗା କରିଦେବା, ଏବେ ମାନେ ଛାଣିଦେବା। ତ ଦେଖନ୍ତୁ, ପାଣି ଆଳୁ ପୁରା ଆମର ଅଲଗା ହେଇସାରିଛି।
ତ ଚାଲନ୍ତୁ ଏବେ ଆମେ ଗୋଟେ ତାୱା, ଦେଖନ୍ତୁ ମୁଁ ଏଇଠି ନେଇଛି। ତ ଗୋଟେ ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି, ଆପଣମାନେ ଯାହା ବି ତାୱା ଅଛି ନେଇପାରିବେ, ସେମିତି କିଛି ନାହିଁ। ତ ଚାଲନ୍ତୁ ଏବେ ଆମେ ଏଇଥିରେ ପିଠଉ ଭଜା ଆମର ପ୍ରସ୍ତୁତ କରିବୁ। ତ ଚାଲନ୍ତୁ ଆମେ ଦେଖନ୍ତୁ, ଆମର ତାୱା ପୁରା ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ଏଇଥିରେ ଆମେ କିଛି ଏବେ ତେଲ ଆଡ଼୍ କରିବା। ତ ମୁଁ ଏଠି ନେଇଛି ରିଫାଇନ୍ ଅଏଲ୍, ଆପଣମାନେ ଚାହିଁଲେ ତ ଆପଣମାନେ ଚାହିଁଲେ ବି କଷ୍ଟର୍ଡ଼ ଅଏଲ୍ ନେଇପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ପୁରା ତାୱାକୁ ଘୁମେଇ ଦେବା, ଯେମିତି ଆମର ତେଲ ପୁରା ତାୱାର ପୁରା ଚାରିପଟେ ଆମର ଏଇଭଳି ଭାବରେ ଗ୍ରୀସ୍ ହେଇଯିବ। ତ ଦେଖନ୍ତୁ, ଆମର ତେଲ ପୁରା ଗରମ ହେଇସାରିଲାଣି। ଦେଖନ୍ତୁ, ଆଳୁକୁ ଏଇଭଳି ଭାବରେ ପୁରା ବୁଡ଼େଇବେ। ଏଇଥିରେ ଆମେ ଆଳୁକୁ ଫ୍ରାଏ କରିବା। ଏଇଭଳି ଭାବରେ ସବୁ ଆଳୁକୁ ଆମେ ପୁରା ଏବେ ମିଡ଼ିୟମରୁ ଲୋ ଆଞ୍ଚରେ ଆମେ ଫ୍ରାଏ କରିବା। ତ ଚାଲନ୍ତୁ ଏଇଭଳି ଭାବରେ ଆମେ ସବୁ ଆଳୁକୁ ଏଡ଼୍ କରିଦେବା। ଏ ବହୁତ ଟେଷ୍ଟି ରେସିପି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। କମେଣ୍ଟ କରିବା ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ଆମର, ଚାଲନ୍ତୁ ଏବେ ହାଲକା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ ଆକୁ ଫ୍ରାଏ ହେବାକୁ ଦେବା। ତ ଚାଲନ୍ତୁ ଏବେ ଆମର ୱାନ୍ ସାଇଡ଼୍ ଆମର ସିଝିଲା କି ନାହିଁ ଦେଖିବା। ଦେଖନ୍ତୁ, ଆଉ ଅଳ୍ପ ସମୟ ଆମର ଆଉ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝିବା ଦେବା, କିନ୍ତୁ ଏଇଟା ଆମେ ଆଗରୁ ପକାଇଥିଲେ। ଟ୍ରାଏ କରିବା ସିଝିଲା କି ନାହିଁ। ହାଲକା ବ୍ରାଉନ୍ କଲର୍ ହେଇଛି, ଆଉ କିଛି ସମୟ ଆମେ ଏମିତି ବ୍ରାଉନ୍ କଲର୍ ହେବାକୁ ଦେବା। ତ ଚାଲନ୍ତୁ ଏବେ ଆମେ ସବୁ ଆଳୁକୁ ଏଇଭଳି ଭାବରେ ଉଲଟେଇ ଦେବା। ପୁରା ୱାନ୍ ସାଇଡ଼୍ ଆମର ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି, ଆଉ ଗୋଟେ ସାଇଡ଼୍କୁ ଆମେ ହାଲକା ବ୍ରାଉନ୍ କଲର୍ ହେବାକୁ ଦେବା। ପୁରା ହାଲକା ଲୋ ଆଞ୍ଚରେ ବି ଆପଣମାନେ ଫ୍ରାଏ କରିବେ ଯଦି, ସୋରିଷ ବଟା ଆମର ପୋଡ଼ିବନି। ତ ନହେଲେ ଯଦି ହାଇ ଆଞ୍ଚ କରିଦେବେ ବା ମିଡ଼ିୟମ୍ କରି, ମିଡ଼ିୟମ୍ରୁ ଲୋ ଆଞ୍ଚରେ ହିଁ ଫ୍ରାଏ କରିବେ। ଯଦି ହାଇ ଆଞ୍ଚରେ କରିବେ, ତାହେଲେ ସବୁ ଆମର ଏଇ ଭଜା ପୋଡ଼ିଯିବ। ତ ଦେଖନ୍ତୁ, ଆମର ଫଟାଫଟ ବନିଗଲା ସୋରିଷ ବଟାରେ ଆଳୁ ପିଠଉ ଭଜା। ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଚାଲନ୍ତୁ ଏବେ ଆମେ ଗୋଟେ ପ୍ଲେଟ୍କୁ ସବୁ କାଢ଼ିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖା ବି ଯାଉଛି, ବହୁତ ଟେଷ୍ଟି ବି ବନିଛି ଆମର। ତ ଦେଖନ୍ତୁ, ପୁରା ୟମି ଟେଷ୍ଟି ଆମର ତ ୟମି ଟେଷ୍ଟି ବେସର ପିଠଉ ଭଜା ଆଳୁ ଆମର ରେଡ଼ି ହେଇସାରିଛି। ତ ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏଇଭଳି ଭାବରେ ଯଦି ପିଠଉ ଭାଜିବେ, ପିଲାରୁ ବଡ଼ମାନେ ସବୁ ପସନ୍ଦ କରିବେ। ତ ମୁଁ ଏପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।